ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଏ ବର୍ଷ ଧନତେରସ 29 ଅକ୍ଟୋବର ଏବଂ 30 ଅକ୍ଟୋବର ଦିନ ପାଳିତ ହେବ ଏବଂ 31 ଅକ୍ଟୋବରରେ ଦୀପାବଳି ମାନାଯିବ। ସାଙ୍ଗମାନେ, ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ଧନତେରସର ତିଥିରେ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିଲା। ଭଗବାନ ଧନ୍ୱନ୍ତରୀଙ୍କୁ ଆୟୁର୍ବେଦର ଦେବତା ବୋଲି କୁହାଯାଏ। ଦୀପାବଳିରେ ଧନ୍ୱନ୍ତରୀଙ୍କୁ ପୂଜା କଲେ ଜୀବନରେ ଧନ ସମ୍ପତ୍ତି ଓ ଐଶ୍ୱର୍ଯ୍ୟ ଏବଂ ଦୀର୍ଘଜୀବୀ ହେବାର ଆଶୀର୍ବାଦ ମିଳିଥାଏ। ଏହା ସହିତ ଏହି ଦିନ ନୂଆ ନୂଆ ଜିନିଷ ଘର ପାଇଁ କିଣିବାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଧନତେରସ ଦିନ ସବୁ ପ୍ରକାରର ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ଏହି ଦିନ ବିଶେଷ ରୂପରେ ସୁନା ରୂପା ଗହଣା କିଣିବାର ଏବଂ ନୂଆ ବାସନକୁସନ କିଣିବାର ପ୍ରଥା ରହିଥାଏ। ଧନତେରସ ଦିନ ଏହିସବୁ ଜିନିଷ ଗୁଡ଼ିକ କିଣିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳେ। ମାନ୍ୟତା ଅଛି କି ଧନତେରସ ଦିନ ଆପଣ ଯେଉଁ ବି ଜିନିଷ କିଣିକି ଆଣିବେ, ସେଥିରେ 13 ଗୁଣା ବୃଦ୍ଧି ହେବ। ସେଥିପାଇଁ ଆପଣଙ୍କୁ ଧ୍ୟାନ ରଖିବାର ଅଛି ଯେ ଏମିତି କିଛି ଭୁଲ କରନ୍ତୁ ନାହିଁ କି ଏମିତି କିଛି ଜିନିଷ ଘରକୁ କିଣିକି ଆଣନ୍ତୁ ନାହିଁ ଯାହା ଅଶୁଭ ହୋଇଥାଏ। ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ 10ଟି ଏମିତି ଜିନିଷ ବିଷୟରେ କହିବି, ଯାହାକୁ ଯଦି ଆପଣ ଧନତେରସ ଦିନ କିଣୁଛନ୍ତି ତ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ସୁଖ, ଶାନ୍ତି ଓ ଧନଧାନ୍ୟରେ ଭରିଦେବେ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଏହି 10ଟି ଜିନିଷ ଯାହା ମୁଁ ଏ ଭିଡ଼ିଓରେ କହିବି, ସେଥିମଧ୍ୟରୁ ଗୋଟେ କି ଦୁଇଟା ବସ୍ତୁ କିଣିବା ମଧ୍ୟ ଯଥେଷ୍ଟ ହୋଇଥାଏ। ଆପଣଙ୍କ ଇଚ୍ଛା ଅନୁସାରେ ଏଥିମଧ୍ୟରୁ କୌଣସି ଗୋଟିଏ ବି ବସ୍ତୁ ଧନତେରସ ପର୍ବ ଅବସରରେ କିଣିକି ଆପଣ ନିଜ ଜୀବନରେ ଦରିଦ୍ରତାକୁ ଦୂରେଇ ଦେଇପାରିବେ ଓ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ। ଧନତେରସ ଦିନ ଯଦି ଆପଣମାନେ ସୁନା କି ରୂପା କିଣିପାରୁନାହାନ୍ତି ତ କିଛି କଥା ନାହିଁ। ମୁଁ କହିବାକୁ ଯାଉଥିବା 10ଟି ଜିନିଷ ଭିତରୁ କୌଣସି ଗୋଟିଏ ବି ବସ୍ତୁ ଆପଣ ନିଜ ସାମର୍ଥ୍ୟ ହିସାବରେ ନିହାତି କିଣିକି ଘରକୁ ଆଣନ୍ତୁ। ପ୍ରଥମ ଜିନିଷଟି ହେଉଛି ନୂଆ ଝାଡ଼ୁ। ଧନତେରସ ଦିନ ନୂଆ ଝାଡ଼ୁ କିଣିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଏ। ମାନ୍ୟତା ଅଛି ଯେ ଧନତେରସରେ କିଣିଥିବା ଝାଡ଼ୁକୁ ବ୍ୟବହାର କଲେ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଏ, ଘର ସୁଖ ସମୃଦ୍ଧିରେ ପୂରି ଉଠେ। ଏହା ବ୍ୟତୀତ ସମ୍ଭବ ହେଲେ ଗୋଟେ ନୂଆ ଝାଡ଼ୁ ଆପଣ ଗୁପ୍ତରେ ଦାନ କରନ୍ତୁ। ମାନେ ମନ୍ଦିର ବାହାରେ କିଛି ଏମିତି ଜାଗାରେ ଗୋଟେ ନୂଆ ଝାଡ଼ୁ କିଣି ରଖିଦିଅନ୍ତୁ, ଯେଉଁ ଜାଗାରୁ କି କେହି ଭିକାରୀ କି କେହି ବି ବ୍ୟକ୍ତି ଏହାକୁ ଉଠାଇ ନେବେ। ଦ୍ୱିତୀୟ ଜିନିଷଟି ହେଉଛି ଗୋଟା ଧନିଆ। ଧନତେରସ ଦିନ କିଛି ଆଣନ୍ତୁ କି ନ ଆଣନ୍ତୁ, ଗୋଟା ଧନିଆ ନିହାତି କିଣିକି ଆଣନ୍ତୁ। ଧନତେରସ ଦିନ ଗୋଟା ଧନିଆ କିଣି ଦୀପାବଳି ଦିନ ପୂଜା କରିସାରି ସେ ଗୋଟା ଧନିଆକୁ ନେଇ ନିଜ ଘର ବଗିଚାରେ କିମ୍ବା ଗମଲାରେ ପକାଇ ଦିଅନ୍ତୁ। ମାନ୍ୟତା ଅନୁସାରେ ଏମିତି କଲେ ଘରେ ଅନାବଶ୍ୟକ ଖର୍ଚ୍ଚରୁ ମୁକ୍ତି ମିଳେ ଓ ଘରକୁ ଧନ ଆଗମନର ନୂଆ ନୂଆ ମାର୍ଗ ଫିଟିଯାଏ। ତୃତୀୟ ଜିନିଷଟି ହେଉଛି ଲୁଣ। ଏହି ଦିନ ଲୁଣ ମଧ୍ୟ କିଣିକି ଆଣିବା ଉଚିତ। ଏହି ଲୁଣକୁ ପାଣିରେ ମିଶାଇ ଘର ପୋଛିଲେ ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯାଏ। ଚତୁର୍ଥ ଜିନିଷଟି ହେଉଛି ଗୋମତୀ ଚକ୍ର। କୁହାଯାଏ ଯେ ଯେଉଁ ଘରେ ଗୋମତୀ ଚକ୍ର ଥାଏ, ସେ ଘର ସର୍ବଦା ସୁଖ ସମୃଦ୍ଧିରେ ଭରି ରହେ। ଗୋମତୀ ଚକ୍ର ଘରେ ରଖିଲେ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ। ଧନତେରସ ଦିନ ଗୋମତୀ ଚକ୍ର ଆଣି ପୂଜା କରି ନିଜ ଆଲମିରା ଭିତରେ ରଖନ୍ତୁ। ଏମିତି କଲେ ଘରେ କେବେ ଟଙ୍କା ପଇସାର ଅଭାବ ହେବ ନାହିଁ। ପଞ୍ଚମ ଜିନିଷଟି ହେଉଛି କଉଡ଼ି। କଉଡ଼ିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ। ଆପଣ ହଳଦିଆ କିମ୍ବା ଧଳା ରଙ୍ଗର କଉଡ଼ି ଗୁଡ଼ିକୁ ଧନତେରସ ଦିନ କିଣିକି ଆଣନ୍ତୁ। କୁହାଯାଏ କି ଯେଉଁ ଘରେ କଉଡ଼ିକୁ ପୂଜା କରାଯାଏ, ସେ ଘରେ ମା ଲକ୍ଷ୍ମୀଙ୍କର ବାସ ହୁଏ। ତେଣୁ ଧନତେରସ ଦିନ ଆପଣ 5ଟି, 7ଟି, 11ଟି କିମ୍ବା 13ଟି ସଂଖ୍ୟାରେ କଉଡ଼ି ଆଣି ଘରେ କଉଡ଼ିକୁ ପୂଜା କରନ୍ତୁ। ଏହି କଉଡ଼ି ଗୁଡ଼ିକୁ ଆପଣ ଧନତେରସ ଦିନ କିମ୍ବା ଦୀପାବଳି ସନ୍ଧ୍ୟାରେ ପୂଜା କରି ସେଥିରେ ଚନ୍ଦନ ସିନ୍ଦୁର ଲଗାଇ ଗୋଟିଏ ଲାଲ କପଡ଼ାରେ ବାନ୍ଧି ସେହି କଉଡ଼ିକୁ ନେଇ ନିଜ ଆଲମିରା ଭିତରେ ରଖନ୍ତୁ। ସବୁ ବର୍ଷ ଆପଣ ଏହି ପୁରୁଣା କଉଡ଼ି ଗୁଡ଼ିକୁ ପୂଜା କରିପାରିବେ। ପ୍ରତିବର୍ଷ ନୂଆ କଉଡ଼ି କିଣିବାର କିଛି ଆବଶ୍ୟକତା ନାହିଁ ଏବଂ ଯଦି ନୂଆ କଉଡ଼ି ଆଣିବେ, ତେବେ ପୁରୁଣା କଉଡ଼ିକୁ ଜଳରେ ପ୍ରବାହିତ କରିଦିଅନ୍ତୁ। ଷଷ୍ଠ ଜିନିଷଟି ହେଉଛି ରୁଦ୍ରାକ୍ଷ କିମ୍ବା ରୁଦ୍ରାକ୍ଷ ମାଳା। ଆପଣମାନେ ଧନତେରସ ଦିନ ରୁଦ୍ରାକ୍ଷ ଆଣି ବିଧି ବିଧାନର ସହ ପୂଜା କରୁଛନ୍ତି, ତେବେ ଆପଣ ଧନବାନ ହେବେ। ମା ଲକ୍ଷ୍ମୀଙ୍କ ସହ ଭଗବାନ ଶିବଙ୍କର ମଧ୍ୟ କୃପା ଆପଣ ପ୍ରାପ୍ତ କରିବେ। ସପ୍ତମ ଜିନିଷଟି ହେଉଛି ମାଟିର ଦୀପ। ଦୀପାବଳି ଦିନ ତ ଦୀପ ଜଳାଇବାର ବିଧି ରହିଛି, କିନ୍ତୁ ଆପଣମାନେ ଧନତେରସ ଦିନ ମଧ୍ୟ ମାଟିର ଦୀପ କିଣି ଜଳାନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ କେବେ ଧନର ଅଭାବ ନ ହେଉ, ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଓ ଆପଣଙ୍କ ପରିବାର ଉପରେ କୃପା ବର୍ଷା କରନ୍ତୁ, ତେବେ ଧନତେରସ ସନ୍ଧ୍ୟାରେ ଆପଣ 13ଟି ମାଟିର ଦୀପ ଘର ଭିତରେ ଓ 13ଟି ମାଟିର ଦୀପ ଘର ବାହାରେ ଜଳାନ୍ତୁ। ଏମିତି କଲେ ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଏହା ସହିତ ଯଦି ଆପଣ ସକ୍ଷମ ଅଛନ୍ତି, ତେବେ ମାଟିର ଦୀପ, ତେଲ, ଦୀପବତୀ ଆପଣ କେହି ଗରିବଙ୍କୁ ଦେଖି ଦାନ କରିପାରିବେ। ଏମିତି କଲେ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ଅଷ୍ଟମ ଜିନିଷଟି ହେଉଛି ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି। ସେମିତିରେ ତ ମାଟି ମୂର୍ତ୍ତି ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ଆପଣ ଚାହିଁଲେ ସୁନା, ରୂପା କିମ୍ବା ପିତ୍ତଳର ମୂର୍ତ୍ତି ମଧ୍ୟ କିଣିକି ଆଣିପାରିବେ। ଯଦି ଆପଣଙ୍କ ଘରେ ପୂର୍ବରୁ ଏହିସବୁ ଧାତୁର ମୂର୍ତ୍ତି ଅଛି, ତେବେ ଆଉ ନୂଆ ଧାତୁର ମୂର୍ତ୍ତି କିଣିବା କିଛି ଆବଶ୍ୟକ ନାହିଁ ଏବଂ ଯଦି ମାଟିର ମୂର୍ତ୍ତି ଅଛି, ତେବେ ତାହା ବିସର୍ଜନ କରି ନୂଆ ମୂର୍ତ୍ତି ସ୍ଥାପନ କରନ୍ତୁ। ଧନତେରସ ଦିନ କିଣିଥିବା ମୂର୍ତ୍ତି ଆପଣ ଦୀପାବଳି ସନ୍ଧ୍ୟାରେ ବିଧି ବିଧାନର ସହ ପୂଜା କରନ୍ତୁ। ଏହା ସହ ଧ୍ୟାନ ରଖନ୍ତୁ ଯେ ଗଣେଶ ଏବଂ ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ଆପଣ କିଣୁଛନ୍ତି, ସେଗୁଡ଼ିକ ବସିଥିବା ଏବଂ ପ୍ରସନ୍ନ ମୁଦ୍ରାର ମୂର୍ତ୍ତି ହୋଇଥିବା ଉଚିତ। ଛିଡ଼ା ହୋଇଥିବା ମୂର୍ତ୍ତି ଘରକୁ ଆଣନ୍ତୁ ନାହିଁ, କାରଣ ଛିଡ଼ା ହୋଇଥିବା ମୂର୍ତ୍ତିକୁ ଉଗ୍ର ସ୍ୱଭାବର ମାନାଯାଏ। ଏମିତି ମୂର୍ତ୍ତିକୁ ଘରକୁ ଆଣିଲେ ଏଥିରେ ଧନର ନାଶ ହୁଏ ଏବଂ ଅଶୁଭ ଫଳ ଦେଖିବାକୁ ମିଳେ। ଏବଂ ଭଙ୍ଗାଭଙ୍ଗି ମୂର୍ତ୍ତି କିଣନ୍ତୁ ନାହିଁ। ଏହା ବ୍ୟତୀତ ଗଣେଶଙ୍କର ଯେଉଁ ମୂର୍ତ୍ତି ଆପଣ କିଣୁଛନ୍ତି, ସେଥିରେ ତାଙ୍କ ଶୁଣ୍ଢ ବାମ ଦିଗକୁ ମୋଡ଼ି ହୋଇ ରହିଥିବା ଦରକାର ଏବଂ ତାଙ୍କ ବାହନ ମୂଷା ସେ ମୂର୍ତ୍ତିରେ ନିହାତି ରହିବା ଉଚିତ ଏବଂ ଭଗବାନ ଗଣେଶଙ୍କର ଗୋଟେ ହାତରେ ଲଡ଼ୁ କି ମୋଦକ ରହିବା ଉଚିତ। ମା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ଆପଣ କିଣିକି ଆଣିବେ, ସେଥିରେ ମା ଲକ୍ଷ୍ମୀ ପଦ୍ମ ଉପରେ ବସିଥିବା ଅବସ୍ଥାରେ ଥିବା ମୂର୍ତ୍ତି ହିଁ କିଣନ୍ତୁ ଏବଂ ତାଙ୍କ ହାତରେ ପଦ୍ମ ଧରିଥିବା ଉଚିତ। ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି, ପେଚା ଉପରେ ବସିଥିବା ମୂର୍ତ୍ତିକୁ ଆଣନ୍ତୁ ନାହିଁ। ଅଷ୍ଟଧାତୁର ମୂର୍ତ୍ତି, ପିତ୍ତଳ, ସୁନା, ରୂପା ଏବଂ ମାଟିର ମୂର୍ତ୍ତି ଆପଣ ଘରକୁ ଆଣନ୍ତୁ। ଅଷ୍ଟମ ଜିନିଷଟି ହେଉଛି କୁବେର ଯନ୍ତ୍ର। କୁବେର ଯନ୍ତ୍ରରେ କୁବେରଙ୍କର ବାସ ହୋଇଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ବାସ କରନ୍ତି। ଉତ୍ତର ଦିଗରେ ପୂଜା ଘରେ ଆପଣ କୁବେର ଯନ୍ତ୍ରକୁ ସ୍ଥାପନ କରନ୍ତୁ। ଏହି ଦିଗରେ କୁବେର ଯନ୍ତ୍ର ସ୍ଥାପନ କଲେ ଏହା ଘରକୁ ସୁଖ ସମୃଦ୍ଧି ଆଣେ। ଯଦି ଆପଣଙ୍କ ଘରେ କିଛି ବାସ୍ତୁଦୋଷ ରହିଛି, ତାହା ମଧ୍ୟ ଦୂର ହୋଇଯିବ। ଆପଣ ବ୍ୟାପାର ବାଣିଜ୍ୟରେ ଖୁବ୍ ଲାଭବାନ ହେବେ। ବେଳେବେଳେ କ'ଣ ହୁଏ ନା, ଆମେ ନିଜ ପରିଶ୍ରମ ହିସାବରେ ଫଳ ପାଇନଥାଉ। ପରିଶ୍ରମ କଲେ ମଧ୍ୟ ଘରେ ଦରିଦ୍ରତାର ବାସ ହୁଏ। ତେଣୁ ଦରିଦ୍ରତାକୁ ଦୂର କରି ଉନ୍ନତି ପଥରେ ଅଗ୍ରସର ହେବା ପାଇଁ ଚାହୁଁଥିଲେ ଆପଣ ଧନତେରସ ଏବଂ ଦୀପାବଳି ଦିନ କୁବେର ଯନ୍ତ୍ରକୁ ବିଧି ବିଧାନର ସହ ଘରେ ସ୍ଥାପନ କରନ୍ତୁ। ଦଶମ ଜିନିଷଟି ହେଉଛି ସୁନା, ଚାନ୍ଦି ବା ରୂପାର ଗହଣା। ନିଜ ସକ୍ଷମ ଅନୁସାରେ ଧନତେରସ ଦିନ ସୁନା ଚାନ୍ଦିର ଗହଣା କିମ୍ବା ମୁଦ୍ରା କିଣିବା ଉଚିତ ଏବଂ ଏହା ପୂଜା ମଧ୍ୟ କରନ୍ତୁ। 11 ନମ୍ବରଟି ହେଉଛି ନୂଆ ବାସନକୁସନ। ନୂଆ ବାସନକୁସନ ଆପଣ ଧନତେରସ ଦିନ କିଣିକି ଆଣନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ ଯେ ଷ୍ଟିଲ୍ ବାସନ ନ କିଣି ଯଦି ପିତ୍ତଳ ବାସନ କିଣିବେ, ତେବେ ତାହା ଅତ୍ୟନ୍ତ ଶୁଭ ଅଟେ। ଏହି ଦିନ ଭୁଲରେ ବି ଲୁହାର ବାସନ କିଣନ୍ତୁ ନାହିଁ, କାରଣ ଲୁହାର ଜିନିଷ କିଣିଲେ ଶନି ଦୋଷ ଲାଗେ। ରାହୁ କେତୁ ଭଳି ଗ୍ରହଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼େ। ନମ୍ବର 12 ହେଉଛି ପୂଜା ସାମଗ୍ରୀ କିମ୍ବା ଧାର୍ମିକ ପୁସ୍ତକ। ଯଦି ଆପଣ କୁହାଯାଇଥିବା ବସ୍ତୁଗୁଡ଼ିକୁ କିଣିବାକୁ ସମର୍ଥ ନୁହନ୍ତି, ତେବେ ଆପଣ ପୂଜା ସାମଗ୍ରୀ କିମ୍ବା ଧାର୍ମିକ ବହି ମଧ୍ୟ ଧନତେରସ ଦିନ କିଣିକି ଆଣିପାରିବେ। ନମ୍ବର 13 ହେଉଛି ପାନପତ୍ର। ଆପଣ ଧନତେରସ ଦିନ 5ଟି ପାନପତ୍ର ଆଣନ୍ତୁ ଏବଂ ସେ ପାନପତ୍ରକୁ ଆଣି ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଆପଣ ଧନତେରସ ଦିନ 5ଟି ପାନପତ୍ର ଆଣି ମା ଲକ୍ଷ୍ମୀଙ୍କ ଠାରେ ନିହାତି ଅର୍ପଣ କରନ୍ତୁ। ନମ୍ବର 14 ହେଉଛି କଇଁଚ ମୁଦି। ରୂପାରେ କଇଁଚର ମୁଦି ତିଆରି କରି ଅନାମିକା ଆଙ୍ଗୁଳିରେ ପିନ୍ଧିଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଯଦି ଆପଣ ଚାନ୍ଦିର କିଣିପାରୁନାହାନ୍ତି, ତେବେ ପିତ୍ତଳର କଇଁଚ ମୁଦି ମଧ୍ୟ ଆପଣ କିଣିପାରିବେ। ନମ୍ବର 15 ହେଉଛି ଶଙ୍ଖ। ଧନତେରସ ଦିନ ଆପଣ ଶଙ୍ଖ ଆଣନ୍ତୁ। ଶଙ୍ଖକୁ ବହୁତ ଶୁଭ ମାନାଯାଏ। ନମ୍ବର 16 ହେଉଛି ମା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଏହା ଠାକୁର ଘରେ ମାଙ୍କ ସମ୍ମୁଖରେ ରଖି ପୂଜା କଲେ ଆପଣଙ୍କ ଘରେ ଧନର ଅଭାବ ହେବ ନାହିଁ। ନମ୍ବର 17 ହେଉଛି ଦୌଡ଼ୁଥିବା 7ଟି ଘୋଡ଼ାର ଫଟୋ। ଏହା ଆଣିଲେ ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ନମ୍ବର 18 ହେଉଛି ଗୋଟା ହଳଦୀ ଖଣ୍ଡ। ହଳଦୀ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଏ। ଧନତେରସ ଦିନ ଗୋଟା ହଳଦୀ ଆଣି ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 19 ହେଉଛି ଶ୍ରୀଯନ୍ତ୍ର। ଏହାକୁ ଘରକୁ ଆଣି ବିଧି ବିଧାନର ସହ ପୂଜା କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କ ଘରକୁ ଆକର୍ଷିତ ହୋଇଥାନ୍ତି। ସାଙ୍ଗମାନେ, ଏହା ଥିଲା ସେ ଜିନିଷ ଯାହାକୁ ଧନତେରସ ଦିନ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏଗୁଡ଼ିକୁ କିଣିଲେ ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।